ଲଇକେରା ବ୍ଲକରେ ସରକାରୀ ନିର୍ମାଣ କାର୍ଯ୍ୟରେ ହେଉଥିବା କଥିତ ଦୁର୍ନୀତି, ଅନିୟମିତତା, ନିମ୍ନମାନର କାର୍ଯ୍ୟ, ସରକାରୀ ଅର୍ଥର ଅପବ୍ୟବହାର ଏବଂ ଜନପ୍ରତିନିଧିଙ୍କ ପ୍ରତି ପ୍ରଶାସନର ଅସଦାଚରଣ ବିରୋଧରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଗଣଧାରଣା କାର୍ଯ୍ୟକ୍ରମ ଶତାଧିକ ଅଞ୍ଚଳବାସୀ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବକ୍ତାମାନେ କହିଥିଲେ ଯେ ଜନସାଧାରଣଙ୍କ କଷ୍ଟାର୍ଜିତ ଟିକସ ଅର୍ଥରେ ଚାଲିଥିବା ବିକାଶ କାର୍ଯ୍ୟରେ ଯଦି ଦୁର୍ନୀତି, ଅନିୟମିତତା ଏବଂ ନିମ୍ନମାନର କାର୍ଯ୍ୟ ହୁଏ, ତେବେ ତାହା ବିରୋଧରେ ସ୍ୱର ଉଠାଇବା ପ୍ରତ୍ୟେକ ସଚେତନ ନାଗରିକଙ୍କ ନୈତିକ ଦାୟିତ୍ୱ। ବିକାଶ ନାମରେ ସରକାରୀ ଅର୍ଥର ଅପଚୟ ଏବଂ ଲୋକଙ୍କ ବିଶ୍ୱାସ ସହ ଖେଳ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି ଯେ ଲଇକେରା ବ୍ଲକରେ 2024-25 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହୋଇଥିବା ସମସ୍ତ ପ୍ରକଳ୍ପର ଉଚ୍ଚସ୍ତରୀୟ ତଦନ୍ତ, ଗୁଣବତ୍ତା ଯାଞ୍ଚ ଏବଂ ଆର୍ଥିକ ଅଡିଟ୍ କରାଯାଉ। ନିରପେକ୍ଷ ତଦନ୍ତ ସୁନିଶ୍ଚିତ କରିବା ପାଇଁ ବିଡିଓ, ଜେଇ, ଏଇ ଓ ସମ୍ପୃକ୍ତ ଅଧିକାରୀମାନଙ୍କୁ ତୁରନ୍ତ ବଦଳି କରିବାକୁ ମଧ୍ୟ ଦାବି ଉଠିଛି। ସଂଗଠନ ପକ୍ଷରୁ ଆହୁରି କୁହାଯାଇଛି ଯେ ନିମ୍ନମାନର ହୋଇଥିବା ସମସ୍ତ କାର୍ଯ୍ୟର ପୁନଃ ନିର୍ମାଣ କରାଯିବ ସହ ଦୋଷୀ ବ୍ୟକ୍ତି ଓ ଅଧିକାରୀମାନଙ୍କ ବିରୋଧରେ କଠୋର ଆଇନଗତ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣଧାରଣାରେ ଯୋଗ ଦେଇଥିବା ନେତୃବୃନ୍ଦ ସ୍ପଷ୍ଟ କରିଥିଲେ ଯେ ଏହି ଲଢ଼େଇ କୌଣସି ବ୍ୟକ୍ତିବିଶେଷ ବିରୋଧରେ ନୁହେଁ, ବରଂ ଦୁର୍ନୀତି ବିରୋଧରେ, ଜନସ୍ୱାର୍ଥ, ସ୍ୱଚ୍ଛ ଶାସନ ବ୍ୟବସ୍ଥା ଏବଂ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏହା ଏକ ଜନ ଆନ୍ଦୋଳନ। ଜିଲ୍ଲା ପ୍ରଶାସନକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଆଗାମୀ 10 ଦିନ ମଧ୍ୟରେ ଦୃଶ୍ୟମାନ ପଦକ୍ଷେପ ଗ୍ରହଣ ନ କରାଗଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟକାଳୀନ ଗଣଧାରଣା ସହ ବ୍ୟାପକ ଜନ ଆନ୍ଦୋଳନ ଆରମ୍ଭ କରାଯିବ। ଶେଷରେ ଆନ୍ଦୋଳନକୁ ସଫଳ କରିଥିବା ସମସ୍ତ ଅଞ୍ଚଳବାସୀ, ସାମାଜିକ କର୍ମୀ, ଜନପ୍ରତିନିଧି ଓ ସହଯୋଗୀମାନଙ୍କୁ ସଂଗଠନ ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଯାଇଛି। ସେମାନେ କହିଛନ୍ତି, ଜନସ୍ୱାର୍ଥ ପାଇଁ ଆମର ସଂଗ୍ରାମ ଜାରି ରହିବ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।